ହ୍ୟାଲୋ ପିଲାମାନେ, ଆଜି ଆମେ କୋନ୍ ବା ଶଙ୍କୁର ଭଲ୍ୟୁମ୍ ବା ଆୟତନ ବିଷୟରେ ଜାଣିବା। ଚାଲ ଆଜି ଆମେ ଦେଖିବା ଏକ କୋନ୍‌ର ଆୟତନ କିପରି ବାହାର କରାଯାଏ। ଆଚ୍ଛା, ଏକ କୋନ୍‌ର ଆୟତନ ଆମେମାନେ ଜାଣିଛେ ଯେ ଭଲ୍ୟୁମ୍ ମାନେ ଭି ବା ଆୟତନ is equal to ଆମେ କ'ଣ ଲେଖୁ? 1/3 ପାଇ ଆର୍ ସ୍କୋୟାର ଏଚ୍। ଆର୍ ସ୍କୋୟାର ଯେଉଁଠି ହେଉଛି, ଆର୍ ସ୍କୋୟାର ହେଉଛି କ'ଣ? ଏଇ ଯେଉଁ ପୃଷ୍ଠପଟରେ ଦେଖାଯାଉଛି ତାର ସାର୍କଲ ବା ବୃତ୍ତ, ତାର ବ୍ୟାସାର୍ଦ୍ଧ, ଆଉ ଏଚ୍ ହେଉଛି ଏଇ ଉଚ୍ଚତାଟା ବା ହାଇଟ୍ଟା, ବୁଝିଲ? ଏହି ଯେଉଁ ଫର୍ମୁଲାରେ ଅଛି, ଆର ସବୁଗୁଡ଼ିକ ଉପାଦାନ ବିଷୟରେ ଜାଣିବାକୁ ଚାହିଁଲେ ଆମେ କ'ଣ କରିବା? ପ୍ରଥମେ ପାଇ ଆର୍ ସ୍କୋୟାର ବିଷୟରେ ଜାଣିବା। ପାଇ ଆର୍ ସ୍କୋୟାର ହେଉଛି ଏହି ଯେଉଁ ବୃତ୍ତ ଅଛି, ଏ ବୃତ୍ତର କ୍ଷେତ୍ରଫଳ ବା ପୃଷ୍ଠପଟର କ୍ଷେତ୍ରଫଳ। ଆର୍ ହେଉଛି ତାର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। ଆଉ ବାକି ରହିଲା ଆମର 1/3 ଏଚ୍। 1/3 ଏଚ୍ ବା ଏଚ୍ ବାଇ 3। ଏଚ୍ ହେଉଛି, ମୁଁ ବର୍ତ୍ତମାନ ତୁମକୁ କହିଲି ଯେ ଏଇ ଯେଉଁ ଉଚ୍ଚତାଟା ବା ହାଇଟ୍ଟା। ଯଦି ଆମେ ୟାକୁ ଏହିପରି ଏକ ସିଲିଣ୍ଡର ସହିତ ତୁଳନା କରିବା, ମନେକର ମୁଁ ଏପରି ଏକ ସିଲିଣ୍ଡର ଅଙ୍କନ କରିବି। ଦେଖ, ମୁଁ ଯଦି ଏପରି ଏକ ମନ ଇଚ୍ଛା ଏକ ଚାରିପଟେ ଜଷ୍ଟ ରଫଲି ଗୋଟେ ସିଲିଣ୍ଡର ଅଙ୍କନ କରିବି, କେବଳ ତୁମର ଆଇଡ଼ିଆ ପାଇଁ ମୁଁ ଦେଖାଉଛି ତୁମମାନଙ୍କୁ, ହେଲା। ଯଦି ଏପରି ଏକ ସିଲିଣ୍ଡର ଅଙ୍କନ କରିବି, ତାହେଲେ ଆର ଯେଉଁ ଉଚ୍ଚତାଟା ହେବ, ଏଇ ଯେଉଁ ଉଚ୍ଚତାଟା, ଏଇ ଉଚ୍ଚତାଟା ଆ ସହିତ ସମାନ ହେବ। ବୁଝିପାରିଲ ତ? ଏଇଟାକୁ କୁହାଯାଉଛି ଏଚ୍ ବୋଲି ଏଠିରେ ମୁଁ ନେଇଛି, ଉଚ୍ଚତା ବା ହାଇଟ୍। ବୁଝିପାରିଲ? ଏହି କୋନ୍‌ର କ୍ଷେତ୍ରଫଳ ସହ ଏକ ସିଲିଣ୍ଡର ଉଚ୍ଚତାକୁ ଗୁଣନ କରାଯାଇଛି। ଦେଖ, ବୃତ୍ତର କ୍ଷେତ୍ରଫଳ ସହ ଏଠି ଯଦି ମୁଁ ଏପରି ଆଙ୍କିବି, ତାହେଲେ ଦେଖିପାରିଲ ଯେତେବେଳେ ଏକ ସିଲିଣ୍ଡର ହେବ ଯାହାର ଆୟତନ ହେଉଛି ପାଇ ଆର୍ ସ୍କୋୟାର ଏଚ୍, ହେଲା। ସିଲିଣ୍ଡରର ଆୟତନ ହେଉଛି ପାଇ ଆର୍ ସ୍କୋୟାର ଏଚ୍। କିନ୍ତୁ ଏଇ ଭିଡ଼ିଓରେ ଆମେ ଏସବୁ ଆଲୋଚନା କରିବା ନାହିଁ। ସେସବୁକୁ ନେଇ ମୁଁ ଆଉ ଏକ ଭିଡ଼ିଓ ଆସିବି, ଯେଉଁଥିରେ ମୁଁ ସିଲିଣ୍ଡରର ଭଲ୍ୟୁମ୍ ବି ବାହାର କରିବି ବା ଆୟତନ ବି ବାହାର କରିବି। ଅବଶ୍ୟ ଏତିକି କହି ରଖୁଛି ଏଠାରେ ଯେ ଏଇ କୋନ୍‌ର ଆୟତନ ସିଲିଣ୍ଡର ଆୟତନ ଠାରୁ ଛୋଟ ହେବ। ସିଲିଣ୍ଡର ଆମର ଦେଖିଥିଲି ମୁଁ, ସିଲିଣ୍ଡର ଆୟତନ ଆଠାରୁ ବହୁତ ଅଧିକ ହେବ, ହେଲା ନା? ଏଠାରେ ଆମେ ଆଉ ଏକ ଆଲୋଚନା କରି ଏ ବିଷୟରେ ଆଲୋଚନା କରିବାନି, ହେଲା, ଯେ କୋନ୍‌ର ଆୟତନ କାହିଁକି ସିଲିଣ୍ଡର ଆୟତନ 1/3 ଗୁଣ ହେଉଛି, ସେଟା ମୁଁ ପରେ ଆଲୋଚନା କରିବି। କିନ୍ତୁ ଏତିକି ଜାଣି ରଖ ଯେ ଏକ କୋନ୍‌ର ଆୟତନ ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍, ଯେଉଁଠି ଆର୍ ହେଉଛି ଏଇ ବୃତ୍ତର, ପୃଷ୍ଠପଟ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏଚ୍ ହେଉଛି ଏହାର ଉଚ୍ଚତା, ଏଇ ଉଚ୍ଚତାଟା ହେଲା। ଚାଲ ଏହି ସୂତ୍ର ଅନୁସାରେ ଏକ ପ୍ରଶ୍ନର ସମାଧାନ କରି ଦେଖିବା। ମନେକର ଏହି କୋନ୍‌ର ଉଚ୍ଚତା ଏଚ୍ ହେଉଛି ଦତ୍ତ ଅଛି କେତେ? 28 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଆର୍ ହେଉଛି 21 ସେଣ୍ଟିମିଟର, ହେଲା। ଏ ଜିନିଷ ମୋତେ ଦତ୍ତ ଅଛି। ତାହେଲେ ଆର ଆୟତନ ବା ଭଲ୍ୟୁମ୍ କେତେ? ଏ କୋନ୍‌ର ଆୟତନ କେତେ? ପ୍ରଶ୍ନ ହେଉଛି ଏହା। ଏହି ଯେଉଁ ମୂଲ୍ୟ ଗୁଡ଼ିକ ମୋ ଦତ୍ତ ଅଛି, ଆକୁ ଏଇ ଉପର ଫର୍ମୁଲାରେ ସୂତ୍ରରେ ପକାଅ। ମୁଁ ବାହାର କରିପାରିବି V is equal to 1/3 pi r square ମାନେ 21 ସେଣ୍ଟିମିଟରର ସ୍କୋୟାର ଇଣ୍ଟୁ ଏଚ୍ ମାନେ 28 ସେଣ୍ଟିମିଟର, ହେଲା। That is equal to 1/3, ଏଠି ପାଇ ମାନେ ମୁଁ ନେଇପାରିବି 22/7। ମୁଁ ଜାଣିଛି ପାଇର ମୂଲ୍ୟ ମଧ୍ୟ 22/7, ଇଣ୍ଟୁ 21 ଇଣ୍ଟୁ 21 cm square into 28 cm, ହେଲା। ଆଚ୍ଛା ଦେଖ, ବର୍ତ୍ତମାନ ଏ 7କୁ 28ରେ ମୁଁ ଯଦି କ୍ୟାନସେଲ୍ କରିବି, ତାହେଲେ ମୋର କେତେ ଆସିବ? 4, ନୁହେଁ କି? ବର୍ତ୍ତମାନ ମୋର ବଳା କ'ଣ ରହିଲା ନା 1/3 22 ଇଣ୍ଟୁ କ'ଣ ଅଛି ଏଠି? 4, 88 ଇଣ୍ଟୁ 21 21 ମୋର କେତେ? 441 cm square into cm କେତେ ହେବ? cm cube, ହେଲା। Therefore V is equal to ବା ଭଲ୍ୟୁମ୍ is equal to ବା ଆୟତନ is equal to ମୋର ଆସିଲା, ଯଦି ସବୁ ଯାକ ମୁଁ କାଲକୁଲେଟରରେ ଗୁଣିଦେବି ତାହେଲେ ମୋର ଆସିବ କେତେ ଜାଣିଛ? ଗୁଣିକି ଦେଖୁଛି, ମୋର ଆସୁଥିଲା 19,936 cm cube ବା ଘନ ଏକକ ଘନ ସେଣ୍ଟିମିଟର ହେଲା। ସବୁବେଳେ ପିଲାମାନେ ମନେ ରଖିବ ଯେ ଭଲ୍ୟୁମ୍ ବା ଆୟତନ ସବୁବେଳେ ଘନ ସେଣ୍ଟିମିଟର ତାର ଏକକ ହୁଏ। ହେଲା, ଆକୁ ଆମେ କହିବା କ'ଣ? ଘନ ସେଣ୍ଟିମିଟର। ଆମେ ଜାଣିଛୁ, ଆୟତନ ବାହାର କଲେ ସବୁବେଳେ ଆମେ ତା ଏକକକୁ ଘନ ସେଣ୍ଟିମିଟର ହିଁ ବା ଘନ ଏକକରେ ହିଁ ଲେଖୁ, ନୁହେଁ କି? ତାହେଲେ ପ୍ରଶ୍ନ ସମାଧାନ ହୋଇପାରିଲା। ଆଜି ପାଇଁ ଏତିକି।